ବିଶ୍ୱ ଜଳ ଦିବସ ଉପଲକ୍ଷେ କଟକ ଜିଲ୍ଲା ସାଲେପୁରରେ ପାଳିତ ହୋଇଯାଇଛି ପଖାଳ ଦିବସ। ଜଳ ଏବଂ ପଖାଳର ସମ୍ପର୍କକୁ ପାଥେୟ କରି ସାଲେପୁର ମଧୁମଣ୍ଡପ ପରିସରରେ ଲୋକସେବା ଫାଉଣ୍ଡେସନ ପକ୍ଷରୁ ଏହି ପଖାଳ ଦିବସ ପାଳିତ ହୋଇଛି। ଜଳରୁ ହିଁ ପଖାଳର ଉତ୍ପତ୍ତି ବୋଲି ବିଶ୍ୱ ଜଳ ଦିବସରେ ଏହାକୁ ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି ବୋଲି କହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକାଠି ହୋଇ ପଖାଳ ଖାଇ ଆତ୍ମସନ୍ତୋଷ ଲାଭ କରି ଜଳ ଏବଂ ପଖାଳ ଦିବସ ପାଳନ କରିଥିଲେ।
ମଉଡ଼ମଣି ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ମଧ୍ୟ ଘିଅ ପଖାଳ। ସେ ଶୋଇଲା ବେଳେ ପଖାଳ ନ ଖାଇଲେ ସେ ଶୁଅନ୍ତିନି। ତାଙ୍କ ପାଖରେ ନାଗି ହୁଏ ପଖାଳ। ଆମେ ଓଡ଼ିଆ ହେଉଛୁ ସବୁ ଚାହିଁ ଗରିବ। ସମସ୍ତେ ଭାବନ୍ତି ଆମେ ଗରିବ, କିନ୍ତୁ ଆମେ ଗରିବ ନୁହଁ। ଆମ ମନ ପଖାଳ ପାଖରେ ଥାଏ, ଆଳୁ ଚକଟି ପାଖରେ ଥାଏ, ଟମାଟୋ ଚଟଣି ପାଖରେ ଥାଏ। ସେଥିପାଇଁ ପଖାଳକୁ ଆମେ ଖାଉ। ଏଇ ଗ୍ରୀଷ୍ମ ଋତୁରେ ସବୁବେଳେ ପଖାଳର ବାସ୍ନାରେ ଆମ ପେଟ ପୁରିଯାଏ। ଆମେ ସବୁବେଳେ ପଖାଳକୁ ଆଗକୁ ନେଇ କେବେ କାହାର ମନରେ ଦୁଃଖ ଦେବୁ ନାହିଁ ବୋଲି ଭାବିଛୁ। ଗୋଟେ ଚାଷୀ ପୁଅ ସବୁବେଳେ ପଖାଳ ଖାଏ। ପଖାଳକୁ ମଧ୍ୟ ସମସ୍ତେ ଭଲ ପାଆନ୍ତି।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।